ହ୍ୟାଲୋ, କ'ଣ ବନେଇବି କିଲୋ ଏଇ ମାଉସୀ ଶାଶୁ ପାଇଁ? ଆମ ବୁଢ଼ୀକି ତ ଯାହା ଏଣୁ ତେଣୁ ବନେଇକି ଦେଇଦେଲେ ଗିଳିଦିଏ। ଏ ଲୁଣ ଲଙ୍କା ପର୍ଯ୍ୟନ୍ତ ଦେଇଦେଲେ ଗିଳିଦିଏ। ସେ ପାଟିରେ ପଦେ ବି ବାହାରେନି ଦରକ ମରକରେ। ହେଲେ ଇଏ ଯୋଉ ବୁଢ଼ୀ ଆଉଛି, ବୁଢ଼ୀର ଭଉଣୀ, ଇଏ କ'ଣ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବ କି? ନ ପାଖରେ ଛଅ ତିଆଣ ଖୋଜିବ ଭାରି ଜଣେ ଚିହ୍ନିବା ମା କଷ୍ଟ। କ'ଣ ବନେଇବି ବା, କ'ଣ ବନେଇବି ଜାଣିପାରୁନି। ଆଉ କ'ଣ ବନେଇବି କ'ଣ ବା, ଯୋଉ ତ ମୁଖ୍ୟମନ୍ତ୍ରୀ ଲୋକଟା ଆଉଛି ତ ତା ପାଇଁ ମୁଁ ଏଇନା ଯିବି 9 ପ୍ରକାର ଛଅ ତିଅଣ ବନେଇବା ପାଇଁ। ମୋ ଦୁଃଖ ଯାଉନଥିଲା। ଯାଉଛି ଏଇ ଶାଗକୁ ନିଖେନାକରୁ ସୋରିଷ ତେଲ ପକେଇ ଦେଇକି ଏପଟ ସେପଟ କରି ଭାଜି ଦେଇକି ସେ ଡାଲି ପାଣିକୁ ଶାଗ ଭଜାକୁ ନେଇକି ହାବୁଡ଼େଇ ଦେବି। ଆଉ ପଚାରିଲେ କହିଦେବି ପୁଅ ତ ସିଆଡ଼େ ପଳେଇଗଲା, ମୋତେ ଆଣିକି କିଏ ଦେବ ବା? ଘରେ ଯାହା ଥିଲା ସେୟା ବନେଇଦେଲି। ହଁ, ଯାଏ ଯାଏ ସେଇଆକୁ ହିଁ ବନେଇଦିଏ। ଆଉ ଏତେ ଭାବିଲା ହବନି। ସେମିତିରେ ସେ ଗାଁରୁ ଆଇଲା କ'ଣଟା ନେଇ ଆସନ୍ତି କି? ଆଉ ଯେତେବେଳେ ଦେଖିବ ଫୁଙ୍ଗୁଳା ଭଳିଆ ଚାଲି ଯାଇଥିବେ ଗୋଡ଼ଟାକୁ ମେଲେଇ ମେଲେଇକା। କହିବେନି ଯେ ନାତିଟା ଅଛି, ଟିକେ ଭଲଟେ ମନ୍ଦଟେ କ'ଣ ଟିକେ ନେଇକି ଯାଏ ନା, ସେତିକି ତାଙ୍କ ବିବେକ କହିବନି। ଆଉ ଏଠି ଆସିକି ଲୋ ବାପ, ମତେ ଏଟା କାହିଁକି ଦେଇନୁ, ମତେ ସେଟା କାହିଁକି ଦେଇନୁ। ସେଥିରେ ମୁଁ ପୁଣି ଯିବି ତାଙ୍କ ପାଇଁ 9 ପ୍ରକାର ଛଅ ତିଅଣ ବନେଇବା ପାଇଁ। ମଲା, ଖାଇଲେ କେତେ ନ ଖାଇଲେ କେତେ ବା। ଯାଏ ଯାଏ ବନେଇ ଦିଏ ମା, ନହେଲେ ସିଆଡ଼ୁ ବୁଢ଼ୀ ଖରାରେ ଆଇଥିବ ହାଁ ହାଁ ହେଇକି ଖାଲି ଗିଳିବ ବୋଲିକା। ଆଇଲେ ପୁଣି ନଦେଲେ ପୁଣି କେତେ କଥା କହିଦେଇଥିବ ମତେ।
A few moments later.
ଆଲୋ ଆ ଆ ଭିତରକୁ ଆ, ତୋରି ଘର ବୋଲିକା ଭାବିଲୋ। ଆରେ ଭାବିବି କ'ଣ ବା, ମୋରି ଘର ତ ଆଉ। ଆରେ କେହି କୁଆଡ଼େ କ'ଣ ଦେଖାଯାଉନାହାନ୍ତି, ଘରେ ନାହାନ୍ତି କିଲୋ କେହି? ଅଛନ୍ତି ନା, ଅଛନ୍ତି, ଥିବେ ବା, ଏ ଘର ଭିତରେ ଥିବ। ଏ ସେ ବୋଉଟା ଏଇନା ଡାକିଦେଲେ ବାହାରିକି ପଳେଇ ଆସିବନି କି? ଆଲେ ଡାକିବୁ କ'ଣ କିଲୋ, ଡାକିବୁ କ'ଣ? ସେ କ'ଣ ଜାଣିନି ମୁଁ ଆଉଛୁ ବୋଲିକା? ହେଁ, ନା ନା, ସେ ଜାଣିଛି ନା, ଜାଣିଛି ତୁ ଆଉଛୁ ବୋଲିକା। ଆଉ ସେ ଘର କ'ଣ ଗୋଟେ ଭିତରେ କାମ କରୁଥିବ ବୋଲିକା ସେଇଥିପାଇଁ ଆସିନି ନା ଆଉ। ହେଲୋ ବାପ, ଦେଖ ଇନ୍ଦିରା ଗାନ୍ଧୀକୁ ଚାଲି ଯାଇଛି ମୁହଁ ଟେକିକି, ଚୁଟି କାଟିଛି ଦେଖୁନ କେମିତି ପୁଅ ପିଲାଙ୍କ ଭଳିଆ। ଆଲେ ମାଉସୀ ଶାଶୁ, ଆଇଲଣି ହେରି? ମୁଁ ଏଇ ଏବେ ତମରି କଥା ଭାବୁଥିଲି। ମୁଁ କହିଲି ଏତେ ବେଳ ହେଲାଣି କାହିଁ ଆସିନାହାନ୍ତି, କୁଆଡ଼େ ରହିଗଲେ? ହାଇଲା ହାଇ, ଉଠା କପାଳି ପେଚି ନାକି ଥମୁଣି ମୁଇଁ, କୋଉଠୁ ମରୁଥିଲି କିଲୋ ଭିତରେ? ହେଁ, ମୁଁ ଆଉଛି ବୁଲିଆ ତତେ କ'ଣ ଜଣା ନାହିଁ କିଲୋ? ହାଇଲା ହାଇ। ନାଇଁ ନାଇଁ, ଜଣା ଥିଲା ନା, ଏଇଠି ଜୁଆର ହଉଛି। ଇଏ ଭଲରେ ରହିକି ଜୁଆର ହବା। ମାଉସୀ ଲକ୍ଷଣୀ ହେଇଥା, 10ଟା ପୁଅ 10ଟା ଝିଅର ମା ହେ, ଆମେ ନାତି ନାତୁଣୀ ଖେଳେଇବୁ। ଆଉ ଖାଲି ଗଣ୍ଡି କାଢିକି ବୁଲୁ ନା ଏପଟ ସେପଟ ହେଇକି, ଟିକେ ନେଉଳି ଭଳିଆ ହେଇକି ଘରର କାମ ସବୁ ବି କର ଫୁର୍ତ୍ତିଲା ଭଳିଆ, ବୁଝିଲୁ? ଆଉ ଏବେ ଉଠ ବା, ମୋ ଫଡ଼ିଆଟାକୁ ଟାଣିକି ନେଇକି ପଳେଇବୁ ନା କ'ଣ? ଉଠ ବା କିଲୋ, ଉଠୁନୁ ଲୋ ଟୋକଳି, ପଡ଼ିକି ରହିଥିବୁ କି? ଆଲୋ ଶୁଣୁଛି ବା ତୋର ଗୋଟେ ପୁଅଟେ ହେଇଥିଲା ଲୋ, କୁଆଡ଼େ ଗଲା କିଲୋ ସେ ଟୋକା? ଆଲୋ ସେ ଟୋକା ଏଇଠି କୋଉଠି ବୁଲୁଥିବ ଲୋ, ତୁ ଯାଉନୁ ଗୋଡ଼ ହାତ ଧୋଇକି ଆସିବୁ। ଆଲୋ କୁଆଡ଼େ ଗଲା କିଲୋ? ତୋ ପାଟିରେ କ'ଣ ବେଙ୍ଗ ପଇଛି କିଲୋ, କଥା କହିପାରୁନୁ? କେମିତି କହିବି ବୁଢ଼ୀ, ଆସୁ ଆସୁକା ତ ମତେ ଜବତ କରିସାରିଲୁଣି। ତ ମୁହଁରେ କଥା କହିବାକୁ ମୋର ଇଚ୍ଛା ହଉଛି ନା, କାଗେ ଇଚ୍ଛା ହଉଛି ନା, ଯୋଉ ତ ମୁହଁ ରଖିଛୁ ସେଥିରେ ପୁଣି ଦେଖିଲା ବେଳକୁ ଇନ୍ଦିରା ଗାନ୍ଧୀ ଭଳିଆ ଚୁଟି କାଟି ଯାଇଛି। ଦେଖିଲ ବାପ, କେ ତତେ କ'ଣ ପଚାରିଲି ମୁଁ, ତ କାନକୁ ଶୁଭୁନି କିଲୋ? ଆଲେ ବେଙ୍ଗୁଲି, ତ ବୋଉଟା କାଲୁଣିଟା କିଲୋ? ମୁଁ କାଲୁଣି ନୁହଁ, ମୋ ପୁଅ ଏଇଠି କୋଉଠି ଖେଳୁଥିବ। ସେଇ କଥା କହିବାକୁ ତତେ ଏତେ ସମୟ କ'ଣ ଲାଗିଯାଉଛି ବା? ହେଁ, ଖାଇଲା ବେଳକୁ ତ ଫଟ ଫାଟ ଫଟ ଫାଟ ଖାଇ ଦଉଥିବୁ, ଆଉ କଥା କହିଲା ବେଳକୁ କ'ଣ ବଚନ ବାହାରୁନି କିଲୋ? ଭଲ ହେଇଛି, ଟୋକଳି ଖଣ୍ଡକ ଯୋଉ ଭଳିଆ ମତେ ଜବତ କରୁଥିଲା, ଏଇନା ନିଜେ ଜବତ ହଉଛି। ଭଲରେ ଜବତ ହ। ମୋ ଭଉଣୀ ଆଇଛି ଲୋ ଟୋକଳି, ତ ବେକ ସଣ୍ଡାକୁ କୁକୁଡ଼ା ଭଳିଆ ମୋଡ଼ି ଦେଇଥିବ। ଆଉ ଠିଆ ହେଇକି କାଇଁ ରହିଲୁ ଯେ? ଆଉ ଚାଲୁନୁ ଭିତରକୁ ଚାଲେ, ସେଠି ଗୋଡ଼ ହାତ ମୁହଁ ଫୁହଁ ଧୋଇ ଧାଇ ହେଇକି ବସିବୁ, ଚାଲେ। ହେରା ହବା, ଧୋଇ ଧାଇ ହେବି ପରେ, ଆଗେ ଦେଖେ ଘରର ଚାରିପଟେ ବୁଲିକି ଟୋକଳି ଖଣ୍ଡକ କାମର ଗୁଣର ଅଛି ନା ଖାଲି ଏମିତି ଚଳଟି ଚିକଣ ହେଇକି ବୁଲୁଛି। ମୁଁ ଟିକେ ଦେଖେ ବୁଲେ, ତାପରେ ଯାଇକି ଗୋଡ଼ ହାତ ଧୋଇକି ଯାଇକି କୋଉଠି ବସିବି ନା। ଆଉ ଉଠ ବା, ମୁଁ ଯାଇ ଦେଖେ ଟିକେ ଘରଟା ଯାକ ବୁଲିକି। ଉଠୁ। I I ଟୋକଳି, ତ ମାଉସୀ ଶାଶୁର ବ୍ୟାଗଟାକୁ ଘର ଭିତରକୁ ନେଇ ଆସିବୁନି, ମୁଁ ଯାଇ ଦେଖେ ସିଆଡ଼େ। ଏ ବୁଢ଼ୀ କ'ଣ ଏତେ ଫଡ଼ ଫଡ଼ ହଉଛି ତା ଭଉଣୀକୁ ଦେଖିକି କିଲୋ? ହେ, କ'ଣ ମତେ ଅର୍ଡର ଦେଇ ଦେଇକି ଗଲା, କହିଲା ମାଉସୀ ଶାଶୁର ବ୍ୟାଗଟାକୁ ଆଣି ଘର ଭିତରେ ପୁରେଇ ଦେବୁ। ରହଲ ବୁଢ଼ୀ, ତମ ଦି ବୁଢ଼ୀକି ଯଦି ମୁଁ ଜଟି ନ ଦେଇଛି ମତେ କହିବ। ଆସୁ ଆସୁକା ମତେ କେତେ କଥା କହିଦେଇ ସାରିଲାଣି। ହେଁ, ରାଗ ତ ଯେତିକି ଚିଡୁଛି କହି ହଉନି କି ସହି ହଉନି। ଏ ବୁଢ଼ୀ ଏଇନା କେତେ ଦିନ ଯାଏଁ ରହିବ କେଜାଣି? ଯେତିକି ଦିନ ରହିବ ମୋରି ପାଣିଟାକୁ ମାରିବ। କିଛି ଗୋଟେ ପ୍ଲାନ୍ ପକେଇବାକୁ ପଡ଼ିବ, ନହେଲେ ଇଏ ବୁଢ଼ୀ ଏତେ ସହଜରେ ଘରୁ ଗୋଡ଼ କାଢ଼ିକି ଯିବା ଲୋକ ନୁହଁ। ହାଇଲେ ହାଇ ଫମ୍ପିଡ଼ି ନାକି, କୋଉଠି ମରୁଛୁ ବା? ଏଇଠିକି ଆ ବା ଭିତରକୁ। କିଲୋ ବାପ, ସିଆଡ଼େ କ'ଣ ଚିଲେଇଲାଣି ବୁଢ଼ୀ? ଯାହେଲେ ମା, ନହେଲେ ପୁଣି କ'ଣ ଏଇନା କ'ଣ ବୋଲି ଶୁଣେଇ ଦେଇଥିବ ମତେ। ହଁ, ଆସୁଛି ଆସୁଛି, ଏ ଶୀଘ୍ର ଆଲୋ। ଓ ହେ ହେ ହେ, ଏଇ ଏନା ଦେଖିନି, ଏଇନା ହାବଡ଼ା ହାବଡ଼ି ହେଇଯାଇଥାନ୍ତେ।
ମୋ ପଛେ ପଛେ କାହିଁ ଦୌଡୁଛୁ ବା? ମୁଁ କହିଲି କୁଆଡ଼େ ଗଲୁ ବୋଲିକା, ସେଇଥିପାଇଁ ପଳେଇ ଆଇଲି ନା ତୋ ପଛେ ପଛେ। ତୁ ଘରେ ପଛରେ ବୁଲିକି ଦେଖିଲେ ହବନି କିଲୋ? ଏ ରହ ବା, ମୁଁ ଆଗେ ଦେଖି ସାରେ। ତୋ ବୋହୂ ଖାଲି ଗଣ୍ଡି କାଢିକି ବୁଲୁଛି ନା ଘରର ସବୁ କାମ ଦାମ ବି କରୁଛି? ତୁ ଉଠ ବା, ମୁଁ ଦେଖେ ଯାଇକି ବୁଲିକି। ଆଉ ଉଠ ବା। ଇଏ ଯୋଉ ଭଳିଆ ବୁଲି ବୁଲିକା ଦେଖୁଛି, କୋଉଠି କ'ଣ ଦେଖିବ ଯଦି ନା, ସେ ଟୋକଳିରେ ଆଜି ଦିନ ଖରାପ କରିଦବ। ହଁ ହଉ, ହଁ ହଉ, ସେଇଭଳିଆ ଦରକାର ତାକୁ ସେୟା। ଏ ମତେ ଯୋଉ ଭଳିଆ ନାକେଦମ କରିକି ରଖିଛି, ତାର ପୁଣି ମଜା ଉଠିବା ଦରକାର ନା। ଆଉ ଯାଏ ଯାଏ, ଦେଖେ ସେ କୁଆଡ଼େ ଗଲା। ଦେଖୁଛୁ, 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 ତୋ ବୋହୂ କେମିତି ଘରର ଅଳିଆ ଗୁଡାକୁ ନେଇକି କଣରେ ଠୁଳେଇକି ରଖିଛି, ଦେଖେ ଦେଖେ ଲୋ, ଦେଖେ ଦେଖେ। ଆ ଦେଖିଲୁ? ଡାକେ ଡାକେ, ସେ ଛଟିକି ମାଗିନାକୁ ଡାକେ ବା। ଆଉ ତୁ କାହିଁ ସେମିତି ହଉଛୁ? ସେ ଅଳିଆଟା ଠୁଳେଇଛି, ପରେ ଗୋଟେଇ ଦେବନି କି? ଆଉ ତୁ ଚାଲୁନୁ, ଚାଲେ, ଗୋଡ଼ ହାତ ଧୋଇକି ଖାଇବୁ କି ପିଇବୁ, ଗୋଟେ ଆରାମ କରିବୁ କି କ'ଣ? ଏତେ ବାଟରୁ ଆଇଛୁ, ଦେଖିଲା ବେଳକୁ ଏଇ ସବୁ ଧନ୍ଦାରେ ପଶୁଛୁ ନା। ଆଉ ଚାଲୁନୁ। ଆଉ ତୁ ରହ ବା, ତୋ ପାଟିରେ ଯଦି ମଣ୍ଡା ପଶିଛି ତୁ ନ ଡାକେ, ମୁଁ ଡାକିବି ସେ ଛଟିକିକୁ। ସେ କେତେ ଅଳିଆ ଗୁଡାକୁ ଘର ଭିତରେ ଠୁଳେଇକି ରଖୁଛି, ତାରି ହାତରେ ଯଦି ଏଇନା ଗୋଟେଇକି ତାକୁ ଜବତ ନ କରିଛି ମତେ କହିବୁ। ହଇଲେ ହେଇ ଛଟିକି, କୋଉଠି ମରୁଛୁ ବା? ଏ ଏଇଠିକି ଆ ବା ଜଲ୍ଦି। ହଁ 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 ହଁ, ଏଇନା ଜବତ କରିବ ତୁ, ଏଇନା ଜବତ କରିବ। ସେ ଟୋକଳି ଖଣ୍ଡକ ଯେତିକି ଉଦ୍ଧତ ହଉଥିଲା, ଏଇନା ଯଦି ମୋ ଭଉଣୀ ବେଙ୍ଗ ତାକୁ ଯଦି ପେଟରେ ପେଟେ ପାଣି ନ ପିଆଇ ଦେଇଛି, ତାହେଲେ କହିବ। ଆଲେ ହେ ବେଙ୍ଗୁଲି, ତୋ ବୋହୂଟା କେଡ଼େ ହେକେଇ ଟାଣିଟା କିଲୋ? ହେ, ଡାକିଲେ ତ ଜମା ଶୁଣୁନାହିଁ। ଶୁଣିବ ନା ଶୁଣିବ, ତାକୁ ବାଗେଇକି ଡାକିଲୋ। ଏ ଭାରି ଜଣେ, ତାକୁ ଚିହ୍ନିନୁ? ଚିହ୍ନିନି, ସିଏ ମତେ ଚିହ୍ନିନି। ତା ଚରାକୁ କାଢିକି ଏଇନା ଯଦି ଖରାରେ ନ ଶୁଖେଇ ଦେଇଛି, ତାହେଲେ ମତେ ସେ କହିବ। ହାଇଲା ହେଇ, ଉଠା କବଳି ଫମ୍ପଡ଼ି ନାକି, କୋଉଠି ମରୁଛୁ କିଲୋ? ତତେ ଡାକିଲେ କଣ ଶୁଭୁନି କିଲୋ? ମୋର ଇଚ୍ଛା ଯାହା ହଉଛି ଏ ବୁଢୀର ତଣ୍ଟିଟାକୁ ଚିପି ଦିଅନ୍ତି। ମତେ ଡାକୁଥିଲେ କି ମାଉସୀ ଶାଶୁ? ହାଇଲା ହେଇ ଫମ୍ପଡ଼ି ନାକି, ତତେ ଡାକିଲା ବେଳକୁ ତ କାନରେ କଣ ବାଉଁଶ ବାଜି ଯାଇଛି କିଲୋ? ହେଁ, ଶୁଭୁ ନାହିଁ ତତେ? କେତେ ଥର କେତେ ଥର ଡାକିଲା ପରେ ତୁ ଏଇଠିକି ଆସିଲୁ? ହେଁ, କେତେ ଥର କଣ? ଏଇ ତ ଡାକିଲୁ, ଶୁଣିକି ଆଇଲି ଏରି। ଆଉ ଦେଖିଲେ ବେଙ୍ଗୁଲି, ଦେଖେ, ମୁଁ କାଲି ଏଇ ଡାକିଛି, କେତେ ଥର ଡାକିଲିଣି କହିଲୁ ତାକୁ? ଆଲୋ ସେଇଟା ହେକେଇତି ଆଣିଟା ଲୋ, ଏମିତି ମୁଁ ଡାକୁଥିଲେ ବି ଶୁଣିବନି, ହଜାର ଡାକରେ ପଦେ ଜବାବ ଦବ। କୋଉଠି ବା, କୋଉଠି ମୋ ନାଁରେ ଏତେ ମିଛ କଥା କାହିଁ କହୁଛ? କାହିଁ କହୁଛ କହିଲ? ହେଁ, କୋଉଠି ତମ ହଜାର ଡାକରେ ମୁଁ ପଦେ ଜବାବ ଦଉଛି? ତୁ ବା ହେଇଠି ଏଇ ମୋ ଆଗରେ ବା ଟାଇଁ ଟାଇଁ କରି କଥାବାର୍ତ୍ତା କରୁଛୁ, ତୋ ମୁହଁରେ ବି ବାଟୁଳି ବାଜୁନି, ଆଉ ତୁ କଣ ଅଧିକ କଥାବାର୍ତ୍ତା କରୁଛୁ କିଲୋ? ହେଁ, ମୋରି ଆଗଟାରେ ବା ମୋ ଭଉଣୀ ଉପରେ ଏଇନା ଚଢି ଯାଉଛୁ। ମତେ ଆଗ କହ, ଚୈତି ଚିକଣ ହେଲା ବେଳକୁ ତ ଭାରି ଭଲ ହଉଛୁ ଲୋ, ଘରର କାମ କଲା ବେଳକୁ ହାତ ଗୋଡ ଘୋଳେଇ ପଡୁଛି କି? ନାଇଁ ତ। ଆଉ ନାଇଁ ତ ଯଦି ଘରଟା ଭିତରେ ଅଳିଆ ଗୁଡାକ ଠୁଳେଇକି କେମିତି ରଖିଛୁ ବା? ଅଳିଆ କୋଉଠି ବା? ଆଉ ଉଠୁଲା ବେଙ୍ଗୁଲି, ସେ ଦେଖୁ ଅଳିଆ କୋଉଠି ଠୁଳେଇଛି, ଉଠ ବା। ହେଇ ଦେଖେ ଦେଖ ବା, ଆଗକୁ ଆସିକି ଦେଖୁନୁ ଲୋ ଟୋକଳି, ଇଏ ଅଳିଆ ଗୁଡାକୁ କିଏ ଠୁଳେଇଛି ବା? କିଏ ଠୁଳେଇଛି କହିଲୁ? ଏଗୁଡା ଅଳିଆ ନୁହଁ, ଏଗୁଡା କାଗଜ ଗୁଡାକୁ ମୋଡ଼ିକି ପକେଇଛି। କିଏ ପକେଇଛି ତାହେଲେ? ଆଁ, ଆକୁ କିଏ ସଫା କରିବ? ତୋ ବୋପା? ଖାଇଲା ବେଳକୁ ଗାବୁ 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 କରିକି ଗିଳି ପକଉଥିବୁ, ଆଉ କାମ କଲା ବେଳକୁ ଦେହ ମୁଣ୍ଡ ଘୋରି ହେଇଯାଉଛି ନାଇଁ? ଆମ ମୁହଁକୁ ମୁଟୁ ମୁଟୁ କରି କଣ ନେଉଛୁ ବା? ଆଉ ଯାଉନି, ସେଗୁଡ଼ା ସଫା କରିବୁ ଯା।
ଜେଜେମା, ଜେଜେମା, ତୁ କଣ ଚୁଟି କାଟିକି ପାଗଳି ଭଳିଆ ହେଇଯାଇଛୁ ଲୋ?
ଏ ନାରୀ ଟୋକା, ଏଇଠି ଅଛି ବା, ମୁଁ ଏଇଠି ଅଛି।
ହଁ, ଦିଦିଟା ଜେଜେମା।
ହଁ ରେ ଟୋକା, ମୁଁ କହୁନଥିଲି କାଲି ତତେ ଯେ ତୋର ଆଉ ଗୋଟେ ଜେଜେମା ଆସିବାର ଅଛି? ଇଏ ହଉଛି ସେଇ ଜେଜେମା। ଆଲୋ ବେଙ୍ଗୁଲି, ଏଇ କିଲୋ ତୋ ନାତି ଟୋକା। ହଁ ଲୋ ବେଙ୍ଗ, ଏଇ ମୋ ନାତି ଟୋକା ଗୋଟିଏ ବୋଲି। ଆଇଲୁ ରେ ନାତି ଟୋକା, ଆଇଲୁ ଆଇଲୁ, ତତେ ଟିକେ କାଖ କରି ପକାଏ, ଆଇଲୁ। ଯାଉନୁ ରେ, ତୋର ଆଉ ଗୋଟେ ଜେଜେମା ଡାକୁଛି।
ନାଇଁ, ମୁଁ ଯିବିନି, ସେଟା ଗୋଟେ ଭୂତୁଣୀ ଭଳିଆ ଦେଖାହଉଛି।
ଗୁଲୁରୁ, ସେମିତି କୁହନ୍ତି? ସେଇଆ ତ ଶିକ୍ଷା ଦେଇଛୁ, ଆଉ କେମିତି କୁହନ୍ତା କି? ଆଉ ତୁ ଯା ବା, ସେ କାଗଜ ଅଳିଆ ଗୁଡାକୁ ଗୋଟେଇକି ନେଇକି ଫୋପାଡ଼େ। ଠିଆ ହେଇକି ଏଠି ଚବର ଚବର ହେଲା।
ନାଇଁ, ମୋ କାଗଜ ଗୁଡାକୁ କେହି ଫୋପାଡ଼ିବନି, ନହେଲେ ମୁଁ ରାଗିବି।
ଗୁଲୁରୁ, ଏ କାଗଜ ଗୁଡାକୁ ତୁ ଠୁଳା କରିଛୁ?
ହଁ, ମୁଁ ତ ଖେଳୁଥିଲି।
ଅହଉ ଅହଉ, ମୋ ନାତି ଟୋକା ସେ କାଗଜ ଠୁଳେଇକି ଖେଳୁଛି, ଆଉ ତୁ ତାକୁ ଫୋପାଡ଼ିବା କଥା କହନା। ଥାଉଲା ବେଙ୍ଗ, ଯା ଯା, ତୁ ଗୋଡ଼ ହାତ ଧୋଇକି ଆସିବୁ, ଯା, ଖାଇବୁ ପୁଣି ଯା। ତା ବୋହୂକୁ କହିଦେ ବାଗେଇକି ଯେମିତି ଭଲ ଖାଇବା ନେଇକି ଆସିବ। ମୁଁ ଯାଏ, ତା ଭିତରେ ଗୋଡ଼ ହାତ ଧୋଇକି ଆସେ। ହଁ ହଁ, ସେ ବାଗେଇକି ଦବ, ତୁ ଯାଉନୁ, ତୁ ଯା ଧୋଇ ଦେଇକି ଆସ। ବାଗେଇକି ନା ଚୋପା, ସେଇ ଡାଲି ପାଣିକୁ ଯଦି ଶାଗ ଭଜାକୁ ନ ହାବୁଡ଼େଇ ଦେଇଛି ମତେ କହିବୁ ଲୋ ବୁଢ଼ୀ।